କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରାଷ୍ଟ୍ରପତିଙ୍କୁ ଲେଖିଥିବା ଚିଠିକୁ ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମଣିପୁର ସଙ୍କଟ ଉପରେ କଂଗ୍ରେସ ରାଜନୀତି କରୁଛି ବୋଲି ଅଭିଯୋଗ କରି ନଡ୍ଡା ଖଡ଼ଗେଙ୍କୁ ଏକ ଚିଠି ଲେଖିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେଙ୍କୁ ବିଜେପି ସଭାପତି ଜେପି ନଡ୍ଡା ଲେଖିଛନ୍ତି ଯେ, ଚଳିତ ବର୍ଷ ଆରମ୍ଭରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁରରେ ହିଂସା ପ୍ରସଙ୍ଗରେ କଥାବାର୍ତ୍ତା କରୁଥିଲେ, ସେତେବେଳେ ଆପଣ ଏବଂ ଆପଣଙ୍କ ଦଳ ଗୃହରୁ ବାହାରକୁ ଆସି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ। ଏହା ମୋତେ ଚକିତ କଲା। ବର୍ତ୍ତମାନ ଯେତେବେଳେ ଆପଣ ମଣିପୁର ଉପରେ ରାଷ୍ଟ୍ରପତିଙ୍କୁ ଏକ ଚିଠି ଲେଖିଛନ୍ତି, ଏହା ଦେଖିବା ଭଲ ଯେ ଆପଣଙ୍କ ଦଳ ଭାରତୀୟ ସମ୍ବିଧାନର ସର୍ବୋଚ୍ଚ କାର୍ଯ୍ୟାଳୟ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ମାନ ଜଣାଇଛନ୍ତି। ବିଶେଷ କରି 1990 ଦଶକ ଏବଂ ୟୁପିଏ ଶାସନ କାଳରେ ମଣିପୁର ତଥା ଅନ୍ୟାନ୍ୟ ଉତ୍ତର ପୂର୍ବ ରାଜ୍ୟରେ କଂଗ୍ରେସ ସରକାରଙ୍କ ବିଫଳତାକୁ ମନେ ପକାଇ ନଡ୍ଡା କଂଗ୍ରେସ ଉପରେ ଆକ୍ରମଣ କରିଥିଲେ। ସେ କହିଛନ୍ତି ଯେ ଆଜି ମଧ୍ୟ ମଣିପୁରରେ କଂଗ୍ରେସ ସରକାରଙ୍କ ବିଫଳତାର ଫଳାଫଳ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଗତ 10 ବର୍ଷ ମଧ୍ୟରେ ଆମର ଉତ୍ତର ପୂର୍ବାଞ୍ଚଳ ପ୍ରତ୍ୟେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପାନ୍ତର ହୋଇଛି। ଅର୍ଥନୈତିକ ବିକାଶ ହେଉ, ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ହେଉ କିମ୍ବା ବିକାଶର ସୁଯୋଗ ପାଇବା। ମଣିପୁର ସମେତ ସମଗ୍ର ଉତ୍ତର ପୂର୍ବାଞ୍ଚଳ ସ୍ୱାଧୀନତା ପରଠାରୁ ପ୍ରଥମ ଥର ପାଇଁ ଶାନ୍ତି, ସମୃଦ୍ଧତା ଏବଂ ପ୍ରଗତି ଅନୁଭବ କରୁଛି। ମଣିପୁରର ସମସ୍ୟାର ରାଜନୈତିକ ଫାଇଦା ଉଠାଇ କଂଗ୍ରେସ ଅଭିଯୋଗ କରି ସେ କହିଛନ୍ତି ଯେ 90 ଦଶକରେ ମଣିପୁରରେ ହିଂସା ଏବଂ ଅସ୍ଥିରତା କଂଗ୍ରେସ ସୃଷ୍ଟି କରିଛି। 2011ରେ ମଣିପୁର 120 ଦିନ ପାଇଁ ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ଅବରୋଧରେ ଥିଲା। ପେଟ୍ରୋଲ ଏବଂ ଏଲପିଜି ମୂଲ୍ୟ ଦେଶର ଅନ୍ୟ ଦେଶ ତୁଳନାରେ 4 ଗୁଣ ଅଧିକ ଥିଲା ଏବଂ ପ୍ରତିଦିନ କୋଟି କୋଟି ଟଙ୍କା ହଜିଯାଉଥିଲା। ହଜାର ହଜାର ନକଲି ଏନକାଉଣ୍ଟରରେ ରାଜ୍ୟ ପ୍ରଶାସନ ସମ୍ପୃକ୍ତ ଥିବାବେଳେ କଂଗ୍ରେସ ସରକାର ସେତେବେଳେ ମଧ୍ୟ କେନ୍ଦ୍ରରେ ଏହି ପ୍ରସଙ୍ଗ ଉଠାଇବାକୁ ଚେଷ୍ଟା କରିନଥିଲେ। ଅପରପକ୍ଷେ ମଣିପୁରରେ ପ୍ରଥମ ହିଂସା ଘଟଣା ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଜେପି ସରକାର ତୁରନ୍ତ ପଦକ୍ଷେପ ନେଇଥିଲେ। ସେ କହିଛନ୍ତି ଯେ ହିଂସା ପରିସ୍ଥିତିକୁ ତୁରନ୍ତ ନିୟନ୍ତ୍ରଣ କରିବା ଏବଂ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।